Hey guys, welcome to my new vlog. Barik Desi Odia ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି ଆମ କ୍ଷେତରେ ବର୍ତ୍ତମାନ ଧାନ ମଡ଼ା।
ଆଜି ହେଉଛି ବୁଧବାର, କ'ଣ କହିବ?
ଆଜି ମାଛ ତରକାରୀ ହେବ।
मछली मछली जल का रानी है। तुम क्या खाएगा?
ମୁଁ ବ୍ରେଡ୍ ଚପ୍।
ब्रेड चॉप नहीं मिलता, दूसरा बोलो। हमारा धान मड़ाएगा आज।
ଧାନ ମଡ଼ା।
କେତେ ଖୁସି ଅଛ?
ଧାନ ତ ମଡ଼ା ହେଇକି ସରା।
ବର୍ତ୍ତମାନ ଗାଈ ଦେଖିପାରୁଥିବେ, ଧାନ ମଡ଼େଇବା ପାଇଁ ଟ୍ରାକ୍ଟର ଆସିଯାଇଛି। ଏ ବର୍ତ୍ତମାନ କ୍ଷେତ ଗଲେ ଧାନ ମଡ଼େଇବୁ ଆମେ। ବର୍ତ୍ତମାନ ଗାଈ ଦେଖିପାରୁଥିବେ, ଟ୍ରାକ୍ଟର କ'ଣ ଲାଗୁଛି। ବର୍ତ୍ତମାନ ଧାନ ମଡ଼େଇବା ପାଇଁ ଡ୍ରାଇଭର ବାବୁ ଲଗାଉଛନ୍ତି। ବର୍ତ୍ତମାନ ଗାଈ ଦେଖିପାରୁଥିବେ, ଧାନ ମଡ଼ା ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ ଗାଡ଼ିରେ ବର୍ତ୍ତମାନ ଧାନ ଦିଆ ଚାଲିଛି। ଏପଟେ ବର୍ତ୍ତମାନ ମା ଆଉ ନାନା ବର୍ତ୍ତମାନ ଧାନ ଛୁଣୁଛନ୍ତି ଆଉ ଧାନ ମଡ଼ା ବର୍ତ୍ତମାନ ସରିଯାଇ ସାରିଛି। ବର୍ତ୍ତମାନ ଆମର ଧାନ ମଡ଼ା ସରିଗଲା ଗାଇସ୍। ଏ ବର୍ତ୍ତମାନ ତାକୁ ବସ୍ତାରେ ଭର୍ତ୍ତିକି ବର୍ତ୍ତମାନ ଗାଡ଼ି ପାଖକୁ ନେବାକୁ ପଡ଼ିବ। ଗାଡ଼ି ପାଖକୁ, ଗାଡ଼ି ଏଠିକୁ ଆସିବ। ଏ ଖାଲି ଭର୍ତ୍ତିକି ବସ୍ତାରେ ସିଲାଯିବ ତାପରେ।
ଦେଖିପାରୁଥିବେ, ବର୍ତ୍ତମାନ ମା, ବାପା, ନାନା ବର୍ତ୍ତମାନ ସେଠି ଧାନ ବସ୍ତାରେ ଭରୁଛନ୍ତି। ଆମେ ବର୍ତ୍ତମାନ ଆସିକି ମୋ ଗାନ୍ଧ ଏଇପଟ ଏପଟ ଖୁଜି ହେଇଗଲା ବର୍ତ୍ତମାନ, ସେଥିପାଇଁ ଆମେ ଆସିକି ଛାଇରେ ବସିଛୁ। ବେଶୀ ବି ଛାଇ ନାହିଁ, ଏତିକି ଛାଇରେ ବର୍ତ୍ତମାନ ଆସି ବସିଛୁ ଋଷି ଆଉ ମୁଁ।
ତ ବାପା ମା ଧାନ ପ୍ୟାକିଂ କରୁଛନ୍ତି, ନାନା କଣ୍ଠା ଯୁଗାନ୍ତି, କଣ୍ଠା ଯୁଗାନ୍ତି, କଣ୍ଠା ଯୁଗାନ୍ତି। ଆଉ ଏଇଠି ମାକୁ ବାପା କେତେ ସାରେ ଧାନ ଅଛି। ବର୍ତ୍ତମାନ ଆମେ ଏବେ ଘରକୁ ଯିମୁ। ଖରା ହଉଛି ବୋଧେ, ଆମେ ରହି ନାଇଁ ପାରୁ। ଚାଲନ୍ତୁ ଘରକୁ ଯିବା।
ତ ଗାଇସ୍, ଏବେ ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁ, ଋଷି ଆଉ ମୁଁ। ନାନା ବର୍ତ୍ତମାନ ଗୋଟେ ବସ୍ତା ଧରିକି ଆସିଛି। ବହୁତ ଖରା ହେଉଛି, ସେଥିପାଇଁ ପଳେଇ ଆସିଲୁ ଘରକୁ। ମା ଆଉ ବାପା ବର୍ତ୍ତମାନ ଧାନ ବସ୍ତାରେ ଭରୁଛନ୍ତି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ନାନା ଗୋଟେ ବସ୍ତା ବୋହିକି ଚାଲି ଆସିଲା। ହଁ, କଣ ହୁଏ? ଋଷି ବର୍ତ୍ତମାନ ଉପରକୁ ଚଢ଼ିଗଲା ଗାଇବେ। ବର୍ତ୍ତମାନ ଦେଖିପାରୁଥିବେ ଋଷି କେମିତି କେମିତି ଉପରକୁ ଚଢ଼ିଗଲା। ତ ଗାଇସ୍, ବର୍ତ୍ତମାନ ମୋବାଇଲରେ ଚାର୍ଜ ନେଇ, ଚାର୍ଜ ବସେଇଲା ପରେ ଫୁଲ୍ ହେଲା ପରେ ଦେଖାହବା।
ବର୍ତ୍ତମାନ ଆମେ ଧାନ କ୍ଷେତ୍ର ପଳେଇ ଆସିଲୁ। ଦେଖିପାରୁଥିବେ, ମାର ଅଂଶୁଘାତ ନେଇଗଲା। ଆମେ ଥଣ୍ଡା ଆଣିଛୁ, ଗରମ ହେଇଯାଇଛି ଭିତରଟା। ଚାଲନ୍ତୁ ଢାଳିକି ପିଇବା। ବାସ୍। ଦେଖନ୍ତୁ, କେତେ ଥଣ୍ଡା ମୁଁ ନେଲି ସମସ୍ତେ ବର୍ତ୍ତମାନ।
ପିଇନା ତ କାନ।
କାନ କିଛି ହୁଏ ନାହିଁ। ବର୍ତ୍ତମାନ ଏବେ ସବେ ଥଣ୍ଡା ପିଇ ସାରିଲେ, ଭାଇକୁ ନାନା ପିଇବେ। ଦେଖନ୍ତୁ, ମୋ ସରିନି, ତଥାପି ଏତିକି ଚଢିଛି।
ତ ଗାଇସ୍, ଏବେ ବର୍ତ୍ତମାନ ଦେଖିପାରୁଥିବେ, ବାପା ଆଉ ଋଷି ବର୍ତ୍ତମାନ ମିଶିକି ବର୍ତ୍ତମାନ ଆମର ବ୍ଲଗ ଦେଖୁଛନ୍ତି ଟିଭିରେ। ବର୍ତ୍ତମାନ ବାପା ଆଉ ଋଷି ବର୍ତ୍ତମାନ ମିଶିକି ସାବିତ୍ରୀ ବ୍ରତର ବ୍ଲଗ ଦେଖୁଛନ୍ତି। ଆଉ ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। ମା ଦେଖିପାରୁଥିବେ, ମା କାଟି ଦେଇଛି ଆଳୁ, ବର୍ତ୍ତମାନ ଆଳୁ ଭଜା ହବ। ଆଉ ଚାଲନ୍ତୁ ବାହାରେ କ'ଣ କ'ଣ କିଏ କ'ଣ କରୁଛି ଦେଖିବା। ଏପଟେ କେହି ନାହାନ୍ତି। ଦେଖିପାରୁଥିବେ, ବର୍ତ୍ତମାନ କେତେ ଖରା ମାରୁଛି, ପୁରା ଜୋରରେ, ପୁରା ବହୁତ ଖରା ମାରୁଛି। ଆଉ ଆମର ବର୍ତ୍ତମାନ ଜାମ୍ବୁ ଦେଖିପାରୁଥିବେ, ପୁରା ସବୁ ପାଚି ଯାଇସାରିଛି। ଦେଖିପାରୁଥିବେ, ବର୍ତ୍ତମାନ ଯୋଉଠି ଦେଖିଲେ କଳା କଳା, ପୁରା ସବୁ ପାଚି ଯାଇଛି ଜାମ୍ବୁ। ବର୍ତ୍ତମାନ କେତେ ଖରା ମାରୁଛି ପୁରା।
ବର୍ତ୍ତମାନ ଏବେ ଆମର ବାପାକୁ ମୋର ଟିଭି ଦେଖା ଚାଲିଛି। ସାବିତ୍ରୀ ବ୍ରତର ଦେଖି ପାରୁଥିବେ କେମିତି ପୂଜା ଚାଲିଛି। ତ ଆମେ ତ ଭୋଜନ କରିସାରିଲୁ। ଆମେ ଦେଖିପାରୁଥିବେ, ଚଟକା ଖାଇଛୁ, ଚଟକା ଖାଇଲୁ। ଆଉ ମା ସେପଟେ ରାନ୍ଧୁଛି ଆଳୁ ଭଜା। ସେତିକି ବେଳକୁ ଖାଦ୍ୟ କଥା ଖାଇବା।
ଗାଈ ଦେଖିପାରୁଥିବେ, ବର୍ତ୍ତମାନ ବାପୁନ ଆଉ ଖୁସି ବର୍ତ୍ତମାନ ଭିଡ଼ିଓ କଲ୍ କରୁଛନ୍ତି, ଦେଖିପାରୁଥିବେ। ହଁ, ଓ ଗାଇସ୍, ଆଜି ପାଇଁ ଏତିକି। ଦେଖା ହବା ନେକ୍ସଟ ବ୍ଲଗରେ। ବାଇ ବାଇ, ଜୟ ଜଗନ୍ନାଥ।